ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। କାହା ସହିତ ସମ୍ପର୍କ ଯୋଡ଼ିବା ପାଇଁ, କାହାକୁ ହୃଦୟରେ ବସେଇବା ପାଇଁ, କାହାକୁ ଆଖିରେ ଚିତ୍ର ପରି ଆଙ୍କିବା ପାଇଁ ସାରା ଜୀବନ ଲାଗିଯାଏ। ଅନେକ ସମୟ ବିତିଯାଏ, ଅନେକ ରାତି, ଅନେକ ଦିନ, ଅନେକ କର୍ମ, ଅନେକ ଆପଣାପଣିଆ ନିୟୋଛାବର କରିବାକୁ ହୁଏ କିଛି ସମ୍ପର୍କକୁ ଆପଣାପଣିଆରେ ବନେଇବା ପାଇଁ। କିନ୍ତୁ ସେ ସମ୍ପର୍କଟି ଭାଙ୍ଗିଯାଏ ବେଳେବେଳେ ମାଟି ହାଣ୍ଡି ପରି ହାତରୁ ପଡ଼ିଲା ପରେ, ବେଳେବେଳେ କାଚ ଆଇନାଟେ ପରି ହାତରୁ ପଡ଼ିଲା ପରେ ଆଉ ଯୋଡ଼ି ହୁଏନି। ଭାଙ୍ଗି ସିନା ଯାଏ, ଅନେକ ଦିନ ସିନା ଲାଗିଯାଏ ହୃଦୟରେ ବସେଇବା ପାଇଁ, କିନ୍ତୁ ଭୁଲିବା ପାଇଁ ତମାମ ଜୀବନର ଆୟୁଷ ନିଅଣ୍ଟ ପଡ଼େ। ଏ କଥା ସାମ୍ନାବାଲା ମଣିଷ ଭୁଲିଯାଏ, ଯାହା ଯନ୍ତ୍ରଣାର କାରଣ ହୁଏ। ଯାହାକୁ ଆମେ ସୁଖର ମାଲିକ କରିଦେଇଥିଲେ, ଯାହା ପାଇଁ ସମଗ୍ର ଜୀବନକୁ ନିୟୋଛାବର କରିଦେଇଥିଲେ, ସେ ମଣିଷଟି ଯେତେବେଳେ ଭୁଲିଯାଏ ସେତେବେଳେ ବଞ୍ଚିବା ବେଳେବେଳେ ମୁସ୍କିଲ ହେଇଯାଏ। ଅତଃ ସେଇ ମଣିଷର ହାତ କେବେ ଛାଡ଼ିବେନି, ସେଇ ମଣିଷକୁ କେବେ ହୃଦୟରୁ କାଢ଼ିବେନି, ସେଇ ମଣିଷଠୁ କେବେ ଦୂରେଇ ଯିବେନି। ଆପଣ ଦୂରେଇ ଗଲା ପରେ ଯାହା ପାଇଁ ବଞ୍ଚିବା ମୁସ୍କିଲ ହେଇଯିବ। 27 ଜାନୁଆରୀ 2026, ବିକ୍ରମ ସମ୍ବତ 2082, ତିଥି ଶୁକ୍ଳପକ୍ଷ ନବମୀ, ସନ୍ଧ୍ୟା 7ଟା 3 ପରେ ଦଶମୀ ଭୋଗ ହେବେ। ନକ୍ଷତ୍ର ଦ୍ୱିଜା ଦିବା 11ଟା 7 ମିନିଟ୍ ପର୍ଯ୍ୟନ୍ତ ପରେ କୃତିକା, ଯୋଗ ଶୁଭ ପ୍ରାତଃ 6ଟା 19 ମିନିଟ୍ ପର୍ଯ୍ୟନ୍ତ ପରେ ଶୁକ୍ଳ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 6ଟା 17 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 21 ମିନିଟ୍। ଯୋଗିନ ରହିବେ ପୂର୍ବେ ସନ୍ଧ୍ୟା 7ଟା 3 ମିନିଟ୍ ପର୍ଯ୍ୟନ୍ତ ପରେ ଉତ୍ତରକୁ ଯିବେ। ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 7ଟା 3 ମିନିଟ୍ ପର୍ଯ୍ୟନ୍ତ ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 42 ମିନିଟ୍ ପର୍ଯ୍ୟନ୍ତ ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 7 ମିନିଟ୍ ପର୍ଯ୍ୟନ୍ତ ପରେ ନାସ୍ତି। ଘାତ ଯୋଗ ନାସ୍ତି ପ୍ରାତଃ 6ଟା 19 ମିନିଟ୍ ପର୍ଯ୍ୟନ୍ତ ପରେ ବୃଷ କନ୍ୟା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 12 ମିନିଟ୍ ପର୍ଯ୍ୟନ୍ତ ପରେ ନାସ୍ତି। ଘାତକରଣ ନାସ୍ତି। ଘାତ ମାସ ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟା 41 ମିନିଟ୍ରୁ ଉଷା 5ଟା 29 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 27 ମିନିଟ୍ରୁ ଦିବା 12ଟା 11 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 9 ମିନିଟ୍ରୁ ସନ୍ଧ୍ୟା 5ଟା 33 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 2ଟା 35 ମିନିଟ୍ରୁ ଦିବା 3ଟା 58 ମିନିଟ୍। ଗୁଳିକା କାଳ ଦିବା 11ଟା 49 ମିନିଟ୍ରୁ ଦିବା 1ଟା 12 ମିନିଟ୍। ଯମଘଣ୍ଟ କାଳ ଦିବା 9ଟା 3 ମିନିଟ୍ରୁ ଦିବା 10ଟା 26 ମିନିଟ୍। ଇତଲା ସଂକ୍ଷିପ୍ତରେ ପଞ୍ଜିକା। ମେଷ ରାଶି କାର୍ଡ଼ ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍, ଆସ ପେଣ୍ଟାକ୍ଲେସ୍, ଦ ହାଇ ପ୍ରିଏଷ୍ଟ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ଆପଣ ସଯତ୍ନେ ଅଛନ୍ତି, ନିଜ କର୍ମ ପ୍ରତି ଆପଣଙ୍କ ଭିତରେ ଡେଡିକେସନ୍ ଅଛି, କିନ୍ତୁ ଭାଗ୍ୟ ଆପଣଙ୍କୁ ହୁଏତ ଆଜି କମ୍ ସାଥ ଦେଇପାରେ। ପାଇଥିବା ଅର୍ଥ, ପାଇଥିବା ସମ୍ପତ୍ତି, ପାଇଥିବା କର୍ମ, ପାଇଥିବା ଖୁସି ଏରେ କାହାର ନଜର ଲାଗିଯାଇପାରେ। ଆଜି ଟିକେ ସତର୍କ ରହିବେ। ଯାହା କରୁଛନ୍ତି ତାହାକୁ ଗୁପ୍ତ ଭାବରେ କରିବେ। ନିଜ କାମ ସମ୍ପର୍କରେ, ନିଜ ଜୀବନଶୈଳୀ ସମ୍ପର୍କରେ ଏତେ ବେଶୀ କାହା ସହିତ ସେୟାର କରିବେନି। ନିଜ ଦୁଃଖକୁ କାହା ସହିତ ବିଲକୁଲ ବି ବାଣ୍ଟିବେନି। ନିଜେ ନିଜ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। କିଛି ଆର୍ଥିକ ଦିଗ ବିଗିଡ଼ିପାରେ, କିନ୍ତୁ ସେଥିପ୍ରତି ସତର୍କତା ଅବଲମ୍ବନୀୟ। ହେଲ୍ଥର କେୟାର ନେବେ, ନିଜକୁ ଶାନ୍ତ ରଖିବାକୁ ଚେଷ୍ଟା କରିବେ। ବିଶେଷ କରି ଅର୍ଥର ଉପଯୋଗ ଆଉ ବିନିଯୋଗ ଭାବିଚିନ୍ତି କରିବେ। ପ୍ରତିକାର ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବୃଷ ରାଶି କାର୍ଡ଼ ଆସୁଛନ୍ତି Six of Wands, the Magician, Five of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନ୍ୟମାନଙ୍କର ଆପଣଙ୍କ ପ୍ରତି ସାହାଯ୍ୟ ସହଯୋଗର ସୁନ୍ଦରପଣ ଆପଣ ଦେଖିବାକୁ ପାଇବେ। ଆଜି ବିଜୟୀ ହେବେ। ଗୋଟେ ସୁଖଦ ସାମାଜିକ ଜୀବନର ଚିତ୍ରଟିଏ ଅଙ୍କାଯାଇପାରେ। ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ସୁନ୍ଦର ପାରିବାରିକ ଜୀବନର ଅପୂର୍ବ ଚିତ୍ରଟିଏ। ତେବେ କର୍ମ ଜୀବନରେ ଆପଣଙ୍କ ପାଖରେ ସମସ୍ତ ପ୍ରାପ୍ତିର ସୁନ୍ଦର ପ୍ରବାହଟିଏ ଦେଖିବାକୁ ମିଳିବ। ଆଜି ଆର୍ଥିକ ଦିଗକୁ ଆପଣ ମଜବୁତ କରିବା ପାଇଁ ନିହାତି ଭାବେ ଚେଷ୍ଟା କରିବେ। କିଛି କାଳ ସଫଳ ବି ହେବେ, କିନ୍ତୁ ଆବଶ୍ୟକତା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ନ ହୋଇପାରେ। ପରିଶେଷରେ କିଛି ଆବଶ୍ୟକତାକୁ ନେଇ ଆପଣଙ୍କ ମନ ଊଣା ହୋଇପାରେ, ତ ସେଥିପାଇଁ ଆପଣଙ୍କ କିଛି ସମ୍ପର୍କ ମଧ୍ୟ ବିଗିଡ଼ିପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ।
ମିଥୁନ ରାଶି, Ace of Wands, Page of Pentacles, Ten of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ମନ ଭାରି ଶାନ୍ତ ଅଛି ଆପଣଙ୍କର। ଗୋଟେ ଭଲ ଭାବନା ନେଇକି ଆପଣ ଆଗକୁ ବଢ଼ିଛନ୍ତି, କିନ୍ତୁ ବେପରୁଆ ଅଛନ୍ତି। You are not serious about your personal life. ଯେଉଁଠି ପାରିବାରିକ ଜୀବନରେ କିଛି ଅଶାନ୍ତି, ଅସନ୍ତୋଷ ଦେଖିଲା ଭଳି ଲାଗୁଛି। ଆଜି ବୁଝାମଣାର ଅଭାବ ବୋଧ ଦେଖାଯାଇପାରେ। ଆଜି କିଛି ମଣିଷ ଆପଣଙ୍କୁ ନ ବୁଝିଲା ପରି ଆପଣଙ୍କୁ ଅନୁଭବ ହେବ। ପାଇଥିବା ଅର୍ଥ, ପାଇଥିବା ସୁଯୋଗ ହାତଛଡ଼ା ହେଇଗଲା ଭଳି ଲାଗିବ। ଏମିତି ଫିଲ୍ ହେବ ଯେ ମୁଁ ସମସ୍ତଙ୍କୁ ହେଲ୍ପ କରୁଛି, କିନ୍ତୁ ମୋତେ କେହି କିଛି ବୁଝିପାରୁନାହାନ୍ତି। ଏମିତି ଗୋଟିଏ କଥାଟିଏ ହୁଏତ ଆପଣଙ୍କୁ ଶୁଣିବାକୁ ମିଳିପାରେ, ଅନୁଭବରେ ଆସିପାରେ। କର୍ମ ଜୀବନ, ପାରିବାରିକ ଜୀବନ ଏ ସମସ୍ତେ ପ୍ରଭାବିତ ହେଇପାରନ୍ତି ଆଜିର ଦିନରେ। ଓମ୍ ନମଃ ଶିବାୟ 108 ଥର ଜପ କରିବା ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Hierophant, Four of Cups, Knight of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଖରେ ଜ୍ଞାନର ଚାବି ଅଛି। ସମସ୍ତେ ଚାହିଁବେ ଆପଣଙ୍କର ଉପଦେଶ ନେବା ପାଇଁ। ଆପଣଙ୍କ ଅନେକ ଦୁଃଖୀ ମଣିଷଙ୍କୁ ଦୁଃଖ ଉତାରିବାରେ ସହାୟକ ହେବେ ବା କିଛି ଲୋକ ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ଉଦ୍ଧାର କରିବାରେ ସହାୟକ ହେବେ। କିନ୍ତୁ ବ୍ୟକ୍ତିଗତ ଜୀବନକୁ ଟିକେ ସୁଧାରନ୍ତୁ। ସାମ୍ନାବାଲା ମଣିଷକୁ ବୁଝନ୍ତୁ। ନିଜ ଇଗୋକୁ କାଢ଼ି ଫୋପାଡ଼ି ଦେଇକି ସାମ୍ନାବାଲା ବା ଆପଣ ଯାହା ଆପଣଙ୍କର ପ୍ରିୟ ମଣିଷକୁ ପୁଣି ଥରେ ଆପଣେଇ ନିଅନ୍ତୁ। ଆଜିର ଦିନରେ ଆପଣଙ୍କ କର୍ମ ଜୀବନ କିନ୍ତୁ ଭାରି ବଢ଼ିଆ ରହିବ। ଅସମ୍ଭବକୁ ସମ୍ଭବ କରି ଦେଖେଇବେ। ଆବଶ୍ୟକତା ଆପଣଙ୍କର ପୂରଣ କରିବେ। ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। ଆଜିର ଦିନରେ ଆପଣଙ୍କ ପରିଶ୍ରମ ଦେଖି ସମସ୍ତେ ଆପଣଙ୍କୁ ସାବାସୀ କରିବେ। ତେବେ ହେଲ୍ଥର କେୟାର ନେବା ଦରକାର। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Temperance, Three of Wands, Seven of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଅପେକ୍ଷାମାନ ଦିନ ରହିବ। କାହାର ଅପେକ୍ଷାରେ ଆଜିର କିଛି କାଳ କଟିଯିବ। କାହାକୁ ମନେ ପକାଇବାରେ କିଛି କାଳ କଟିଯିବ। କିଛି ସ୍ୱପ୍ନର ଦୁନିଆ ଭିତରେ କିଛି କାଳ ହଜିବାକୁ ଭାରି ଭଲ ଲାଗିବ। କିଛି ବିବାଦ ଭିତରୁ ବାହାରି ଆସି କିଛି ଲୋକଙ୍କୁ କୋଳେଇ ନେବାକୁ ଇଚ୍ଛା ହେବ। ଲଜିକାଲି ଜୀବନକୁ ବୁଝିବାକୁ ଇଚ୍ଛା ହେବ। ତେବେ ତାରି ଭିତରେ ଆପଣଙ୍କ ପାଖରେ ସବୁ ଅଛି, କିନ୍ତୁ କ'ଣ କରିବି, କ'ଣ କଲେ ଭଲ ହେବ, କ'ଣ କଲେ ଖରାପ ହେବ, ଏମିତି କିଛି ଭାବନା ମାନେ ଆପଣଙ୍କ ଭିତରେ ଢେଉ ଭାଙ୍ଗି ପାରନ୍ତି। ସ୍ଥିର ରୁହନ୍ତୁ। ଧୀର ସ୍ଥିର ଭାବରେ ନିଜ କାମକୁ ସମ୍ପାଦନ କରନ୍ତୁ। ଈଶ୍ୱରଙ୍କୁ ବିଶ୍ୱାସ ରଖନ୍ତୁ। ଅନୁଭବକୁ ଆଗକୁ ଆଣନ୍ତୁ। ଆଜିର ଦିନରେ ଯାହା ଇଣ୍ଟ୍ୟୁସନ୍ ଆପଣଙ୍କ ଭିତରୁ ଆସୁଛି, ସେଇ ଦିଗରେ ହିଁ ଆପଣଙ୍କୁ ବାଟ ଚାଲିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଟିକେ 50-50ର ଡେ ହେବ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Wands, the World, the Devil। 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ଭରପୁର ଅଛି। ବୁଲି ଯାଇପାରନ୍ତି, ବୁଲିବାର ସୌଭାଗ୍ୟ ଅର୍ଜନ କରିପାରନ୍ତି। ଆଜି ନିଜ ପିନ୍ଧିବା ବେଶ ପରିପାଟି ପ୍ରତି ଏତେ ଧ୍ୟାନ ନାହିଁ ଆପଣଙ୍କର। ଟିକେ ବୁଲି ଆସନ୍ତି। ଆଜି ମନ ଗୋଟେ ଅଲଗା ଆନନ୍ଦ ଭିତରେ ମସଗୁଲ ହେବ। ଆଜି ଆପଣଙ୍କ ମନ ଆଉ ହୃଦୟରେ କାହା ପ୍ରତି ଅପୂର୍ବ ପ୍ରେମର ପ୍ଲାବନ ଘଟିବ। କିଛି କୁଚକ୍ରାନ୍ତି ମଣିଷଙ୍କର ଭାଣ୍ଡା ବା କିଛି କୁଚକ୍ରାନ୍ତି ଲୋକଙ୍କର ପ୍ରୟାସ ଦୂର ହେବ। କିଛି ଅନ୍ଧାରପଣ ନାହିଁ, ଆଜି ଆଲୋକର ପଣ ଭିତରେ ଆପଣ ଜୀବନକୁ ବୁଝିବେ। ସୁଖଦ ପାରିବାରିକ ଜୀବନର ଅପୂର୍ବ ମୋହ ଆଜି ଆପଣଙ୍କ ପାଖରେ ଦେଖିବାକୁ ମିଳିବ। ଆଜି ମାନ ସମ୍ମାନର ଦିନଟିଏ, ସୁନ୍ଦର ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିନଟିଏ, ବିଦ୍ୟା ବୁଦ୍ଧି ପ୍ରାପ୍ତିର ଦିନଟିଏ, ପ୍ରେମ ପ୍ରଣୟ କ୍ଷେତ୍ରରେ ଆନନ୍ଦର ଅନୁଭବ କରିବା ଭଳି ଦିନଟିଏ। ଏଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Strength, the Hangman, the Empress। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର କର୍ମ ପ୍ରତି ବହୁତ ବେଶୀ ଶ୍ରଦ୍ଧା ଓ ବିଶ୍ୱାସ ବୋଧ ରହିବ। ଆପଣ କର୍ମଠ ହେବେ। ସଫଳତା ପାଇବା ପାଇଁ ଆପଣ ପୁରା ଦିନ ରାତିକୁ ଏକା କରିଦେଇପାରନ୍ତି। ମନ, ବୁଦ୍ଧି, ହୃଦୟକୁ ଲଗାଇବା ସହିତ ଆପଣ ଈଶ୍ୱରଙ୍କ ପାଖରେ ଆଶୀର୍ବାଦ ମଧ୍ୟ ହେବେ କୌଣସି ଏକ କାମରେ ସଫଳତା ପାଇବା ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ସଫଳତା ପାଇବାର ଦିନ। ସାହାଯ୍ୟ ସହଯୋଗ ନିହାତି ଭାବେ ସମସ୍ତଙ୍କର ମିଳିବ। ବନ୍ଧୁମାନଙ୍କର ପ୍ରଶଂସା ସାଉଁଟିବେ। ପ୍ରତିଟି ଇଣ୍ଟରଭ୍ୟୁ ପରୀକ୍ଷାରେ ଆପଣ ସଫଳ ହେବେ। ଆପଣଙ୍କ କର୍ମ ଜୀବନରେ ଆବଶ୍ୟକତା ଅର୍ଥ ଆପଣଙ୍କୁ ମିଳିବ। ଆଜି ଆପଣଙ୍କୁ ଆନନ୍ଦର ଅନୁଭବ ହେବ। ଏସବୁ ଭିତରେ ମଧ୍ୟ ଆପଣ କିଛି କାଳ ପାଇଁ ନିଜ ସହିତ ସମୟ ବାଣ୍ଟିବେ। ନିଜ ପ୍ରିୟ ମଣିଷ ସହିତ ସମ୍ପର୍କର ସୂଚୀପତ୍ର ଆଙ୍କି ପାରନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ଭଲ ଦିନଟିଏ।
ଧଳା ଫୁଲ ଆଜି ଶିବ ଦର୍ଶନ କରିବା ସହିତ ଅର୍ପଣ କରନ୍ତୁ। ବିଛା ରାଶି, the Hangman, Knight of Cups, Judgement। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ କର୍ମ ଠିକ୍ ଅଛି, ଆପଣଙ୍କ ବିଶ୍ୱାସ ବୋଧ ମଧ୍ୟ ଠିକ୍ ଅଛି, ଆପଣ ଯେଉଁ ବାଟରେ ଯାଉଛନ୍ତି ସେ କଥା ମଧ୍ୟ ଠିକ୍ ଅଛି, କିନ୍ତୁ ପରିଶେଷରେ ଆପଣଙ୍କର କାଲକୁଲେସନ୍ ଭୁଲ ହେଇଯିବ। ଆପଣ ଯାହା ଆଶା କରୁଥିଲେ ସେ ଆଶା ନିରାଶାରେ ପରିବର୍ତ୍ତନ ହେଇଯାଇପାରେ। ଆଜିର ଦିନରେ ଯାହା ଦେଖିବେ ସେୟା ହେବନି, ଯାହା ନ ଭାବିବେ ସେୟା ହେବ। ହଠାତ୍ କିଛି ପରିବର୍ତ୍ତନର ମାହୋଲ ହୁଏତ ଆପଣଙ୍କ ପାଇଁ ଘଟିପାରେ। ତ ଆଜିର ଦିନରେ ପୂର୍ବାନୁମାନ କିଛି କରନ୍ତୁନି, ଯାହା ଆସୁଛି ତାକୁ ସାମ୍ନା କରନ୍ତୁ। ପ୍ରାକ୍ଟିକାଲ ହୁଅନ୍ତୁ, ବାସ୍ତବବାଦୀ ହୁଅନ୍ତୁ, ପ୍ରେଜେଣ୍ଟ ସିଚୁଏସନ୍ ସହିତ ନିଜକୁ ସାମିଲ କରନ୍ତୁ। ଏହା ହିଁ ହେଉଛି ଆପଣଙ୍କ ପାଇଁ ଆଜିର ଦିନରେ ଆଡ଼ଭାଇଜ୍। ମନ ଅଭିମାନ କାହା ଉପରେ ରଖନ୍ତୁନି, ପ୍ରାପ୍ତି ଅପ୍ରାପ୍ତିଠୁ ଦୂରେଇକି ରହନ୍ତୁ। ଆଜି ସାହାଯ୍ୟ ସହଯୋଗର ଆଶା ନ କରି ନିଜେ ନିଜ ପାଇଁ କ'ଣ କରିପାରିବେ ସେ ସମ୍ପର୍କରେ ଧ୍ୟାନ ଦେବା ନିହାତି ଭାବେ ଦରକାର। ଓମ୍ ଭୂମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Page of Cups, Justice, Eight of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆପଣ ସମସ୍ତଙ୍କ ପ୍ରତି ସମଭାବାପନ୍ନ ଅଛନ୍ତି, ଲଜିକାଲି ସବୁ କଥାକୁ ବୁଝିଛନ୍ତି, ଯାହାକୁ ଯେମିତି ଆଡ଼ଭାଇସ୍ ଦେବା କଥା ଦେବାର ଚେଷ୍ଟାଟି ମଧ୍ୟ ରଖିଛନ୍ତି। କିନ୍ତୁ ଆଜିର ଦିନରେ କିଛି ମଣିଷ ଆପଣଙ୍କୁ ବିଶ୍ୱାସରେ ବିଷ ମିଶାଇବାର ଚେଷ୍ଟାଟି କରିପାରନ୍ତି, ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପରିଧି ଭିତରେ ବନ୍ଦୀ କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କ କର୍ମକୁ, ଆପଣଙ୍କ ମନକୁ, ଆପଣଙ୍କ ହୃଦୟକୁ, ଆପଣଙ୍କ ସମ୍ପର୍କକୁ ଟିକେ ହାନି ପହଞ୍ଚାଇବା ପାଇଁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସତର୍କତାର ଦିନ ହେବା ଦରକାର। ସେଇ ମଣିଷଙ୍କଠୁ ଦୂରେଇ ଯାଆନ୍ତୁ ଯେଉଁ ମଣିଷ ଛଦ୍ମବେଶୀ, ଯେଉଁ ମଣିଷ ମୁଖାପିନ୍ଧା ମଣିଷ, ଯେଉଁ ମଣିଷଙ୍କ ଉପରେ ଆପଣଙ୍କର ଡାଉଟ୍ ଅଛି, ହଁ, ଏମାନେ ବି ଆପଣଙ୍କୁ ହଇରାଣ କରିପାରନ୍ତି। କିଛି ଧୋକାବାଜ ମଣିଷଙ୍କର ସାମ୍ନାସାମ୍ନି ହୋଇପାରନ୍ତି, ନିଜକୁ ରେକ୍ଟିଫାଏ କରିବାକୁ ଚେଷ୍ଟାଟି ମଧ୍ୟ କରିପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି Ace of Cups, Three of Swords, Nine of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ସମ୍ପର୍କର ସୂଚୀପତ୍ର ବଦଳିଯିବ। ଆଜି ପ୍ରାୟ ସମସ୍ତଙ୍କ ସହିତ ଟିକେ ମୁହଁ ଫୁଲାଫୁଲିପଣ ଦେଖିବାକୁ ମିଳିପାରେ। ଅବୁଝାମଣା ତା ଆପଣଙ୍କ ଭିତରେ ବସା ବାନ୍ଧିପାରେ। ତୃତୀୟ ପକ୍ଷର ପ୍ରବେଶ ଆପଣଙ୍କର ଅତି ହସିଲା ପୁରିଲା ସମ୍ପର୍କକୁ ପ୍ରାୟତଃ ଭାଙ୍ଗିଦେଲା ଭଳି ଲାଗିବ। ପ୍ରେମ ପ୍ରଣୟଠୁ ଦୂରେଇକି ରହିବେ। ଆଜିର ଦିନରେ ନିଜ ଜୀବନସାଥୀଙ୍କ ସାମ୍ନାରେ ଯେତେ ଚୁପ୍ ରହିବେ ସେତେ ଭଲ। ନିଜକୁ ସରେଣ୍ଡର କରିବା ଶିଖନ୍ତୁ। ଆଜି କୌଣସି କଥାରେ ନା ଲିଗେସନ୍ କରନ୍ତୁ, ନା କୌଣସି କଥାରେ ଯୁକ୍ତିତର୍କ କରନ୍ତୁ। ଆଜି ସମ୍ପର୍କକୁ ନେଇ ଟିକେ ସତର୍କତା ଅବଲମ୍ବନୀୟ। ଆଜିର ଦିନରେ ଆପଣଙ୍କୁ ଚୁପ୍ ରହିବାକୁ ପଡ଼ିବ। ଚୁପ୍ ରହିକି ନ ବୁଝିଲେ ମଧ୍ୟ ସମସ୍ତଙ୍କୁ ବୁଝିବାର ଅଭିନୟ କରିବାକୁ ପଡ଼ିବ। ତେବେ କର୍ମଜୀବନ ଆପଣଙ୍କ ପାଇଁ ଭଲ ରହିବ, ହେଲ୍ଥ ବହୁତ ବଢ଼ିଆ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Page of Swords, Nine of Cups, Nine of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ମୁକ୍ତ ଆକାଶର ମୁକ୍ତ ବିହଙ୍ଗଟିଏ ଆପଣ। ଆଜିର ଦିନ ଆପଣଙ୍କ ପାଇଁ ମନ ଆଉ ହୃଦୟକୁ ସୁନ୍ଦର ଭାବରେ ବ୍ୟାପ୍ତ କରିବାର ସୁନ୍ଦର ସମୟଟିଏ। ନିଜକୁ ଭାରି ଲୟାଲ ଆପଣ ପ୍ରଡ୍ୟୁସ୍ କରିବେ ସମସ୍ତଙ୍କ ସାମ୍ନାରେ। ଆଜି ଅର୍ଥପ୍ରାପ୍ତି ଘଟିବ, ପ୍ରମୋସନର ଯୋଗ, ଆବଶ୍ୟକତା ପୂରଣ ହେବ। ଆପଣଙ୍କ ପାଇଁ ସମସ୍ତଙ୍କର ସାହାଯ୍ୟ ଆଉ ସହଯୋଗର ଭଣ୍ଡାରା ଖୋଲିଯିବ। ସାମ୍ନାବାଲା ମଣିଷ ପ୍ରଶଂସା କରିବେ, ପ୍ରଶଂସାରେ ପୋତି ପକାଇବେ। ଆଜି ପ୍ରତିଟି ଇଣ୍ଟରଭ୍ୟୁ ଆପଣଙ୍କୁ ସଫଳତା ଆଡ଼କୁ ବାଟ କଢ଼େଇ ନେବ। ବିଦ୍ୟା ବୁଦ୍ଧି ସବୁଥିରେ ସମସ୍ତଙ୍କର ପ୍ରଶଂସା ପାଇବେ। ମନ ଭାରି ଭଲ ରହିବ। ଆଜି ଅପ୍ରାପ୍ତି ନାହିଁ, ପ୍ରାପ୍ତିର ସମୁଦ୍ର ଭିତରେ ଆପଣ ଅବଗାହନ କରିବେ। ଆଳସ୍ୟତାକୁ ଦୂରେଇ ଦେଇ ଆପଣ ଜୀବନର ଅପୂର୍ବ ସ୍ୱାଦକୁ ଚାଖିପାରନ୍ତି। ତେବେ ଏସବୁ ଭିତରେ ଆଜି ଆପଣଙ୍କୁ ନିହାତି ଭାବେ ଶିବ ଦର୍ଶନ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି the Sun, King of Cups, Eight of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କୁ ଯଦି ସ୍ୱାଧୀନତା ମିଳୁଛି, ସେ ସ୍ୱାଧୀନତାର ଗଲତ ଫାଇଦା ଉଠାନ୍ତୁ ନାହିଁ। ଆଜି ସମସ୍ତଙ୍କ ମନ ବୁଝିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କ ମନ ନେଇ କାମ କରନ୍ତୁ। ଯିଏ ଯାହା ଆଡ଼ଭାଇସ୍ କରୁଛି ସେ ଆଡ଼ଭାଇସ୍କୁ ଗ୍ରହଣ କରନ୍ତୁ। ପରିପକ୍ୱ ମସ୍ତିଷ୍କରେ ଆଜି କାମ କରନ୍ତୁ, କାରଣ ସମସ୍ତେ ସବୁ କହିବେ, କିନ୍ତୁ ଆପଣ କିଛି ଭୁଲ କରିଦେଲା ବେଳକୁ ଆପଣଙ୍କୁ ହିଁ ତା'ର ଭରଣା କରିବାକୁ ପଡ଼ିବ। ଆଜି ସ୍ୱପ୍ନ ନାହିଁ, ବାସ୍ତବବାଦୀ ହୁଅନ୍ତୁ। ଆପଣଙ୍କ ପାଖରେ କ'ଣ ଅଛି କ'ଣ ନାହିଁ ତା'ର ତର୍ଜମା କରି ଆଗକୁ ବଢ଼ନ୍ତୁ। କାହା ଉପରେ ନିର୍ଭର କରି ଯଦି ଆଜି ସମୟର ନିର୍ଦ୍ଧାରଣ ଆପଣ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଗୋଟେ ଭୁଲ ନିଷ୍ପତ୍ତି ହେବ। ଆଜିର ଦିନରେ ଆପଣଙ୍କୁ ଭାବିଚିନ୍ତି ପ୍ରତିଟି କାଲକୁଲେସନ୍ କରିକି ଆଗକୁ ବଢ଼ିବାର ଅଛି। ହେଲ୍ଥର କେୟାର ନିହାତି ଭାବେ ନେବେ, ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ କିଛି ନିୟମ ଆପଣଙ୍କୁ ବାସ୍ତୁର ମୁଁ କହିବି। ଆପଣ ଦକ୍ଷିଣ ଦିଗକୁ ଆମେ ନକାରାତ୍ମକ ଦିଗର ବୋଲି କହେ, ନକାରାତ୍ମକ ଦିଗ ବା ଉର୍ଜାର ଦିଗ ବୋଲି ଆମେ ଅଭିହିତ କରେ। କିନ୍ତୁ ଆପଣ ଜାଣନ୍ତି, ଦକ୍ଷିଣ ଦିଗକୁ ମୁହଁ କରି ଶୋଇଲେ ଆପଣ ନିରୋଗ ହୁଅନ୍ତି ଏବଂ ଆପଣଙ୍କର ଆୟୁ ବଢ଼େ, ଶାନ୍ତିରେ ନିଦ ହୁଏ। କିନ୍ତୁ ଦକ୍ଷିଣ ଦିଗକୁ ଅନେଇ କରି ଭୋଜନ କଲେ କିମ୍ବା ଦକ୍ଷିଣ ଦିଗକୁ ଅନେଇ କରି ରାନ୍ଧିଲେ ତାହା ଆମ ଉପରେ ନକାରାତ୍ମକ ଉର୍ଜା କ୍ଷରଣ କରିଥାଏ। ପ୍ରତିଦିନ ମୁଖ୍ୟ ଦ୍ୱାରରେ ତମ୍ବା ଲୋଟାରେ କିଛି ପାଣି ଏବଂ କିଛି ହଳଦୀ ଯଦି ସକାଳୁ ସକାଳୁ ଢାଳି ଦେଉଛନ୍ତି, ତେବେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଏକଥା ଯଦି ସବୁଦିନ ଆପଣ କରନ୍ତି, ପ୍ରତି ସନ୍ଧ୍ୟାରେ ଆପଣ ଯଦି ଟିକେ ଶଙ୍ଖ ବଜାଉଛନ୍ତି, ଘଣ୍ଟି ବଜାଉଛନ୍ତି, କର୍ପୂର ଏବଂ ଲବଙ୍ଗର ଆଳତି କରୁଛନ୍ତି, ତେବେ ଘରେ ଶାନ୍ତି ତ ରୁହେ, ଅର୍ଥର ଆଗମନର ଦିଗ ମଧ୍ୟ ବଢ଼ିଥାଏ। ଘରର ମୁଖ୍ୟ ଦ୍ୱାରରେ ଆପଣ ଯଦି ଘୁଙ୍ଗୁର ବାନ୍ଧନ୍ତି ଏବଂ ସେ ଘୁଙ୍ଗୁରର ଆୱାଜ ଯଦି ପୁରା ଘରେ ବିଚ୍ଛୁରିତ ହେଇଥାଏ, ତେବେ ତାହା ମଧ୍ୟ ଆପଣଙ୍କ ଘରେ ବହୁତ ବେଶୀ ବାସ୍ତୁର ଉର୍ଜାକୁ ବଢ଼େଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।